Welcome to KJ Motivational. ଆମ ସମାଜରେ ବିଭିନ୍ନ ପ୍ରକାର ବ୍ୟକ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତି ବହୁତ ରେସ୍ପେକ୍ଟର ସହ କଥା ହୁଅନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି କଥା କଥାରେ ଅପମାନ କରନ୍ତି ବା ଇନସଲ୍ଟ କରନ୍ତି। ଯେତେବେଳେ କୌଣସି ବ୍ୟକ୍ତି ଆମକୁ ଅପମାନ ଦଉଛି, ଆକ୍ଚୁଆଲି ଆମେ ତା ସହିତ କ'ଣ କରିବା? କ'ଣ ଯୁକ୍ତି କରିବା? କ'ଣ ତା ସହିତ ଝଗଡ଼ା କରିବା? କ'ଣ ତା କଥାକୁ ଆମେ ରିଆକ୍ଟ କରିବା ଆବଶ୍ୟକ? ଲୋକମାନେ ଅପମାନ କ'ଣ ପାଇଁ କରନ୍ତି, ତାର ବହୁତ ଗୁଡ଼ିଏ ରିଜିନ୍ ଅଛି। ହେଇପାରେ ସେ ବ୍ୟକ୍ତିଟି ପ୍ରୋବ୍ଲେମରେ ଥିବ, ହେଇପାରେ ସେ ଲୋକଟିର କଥାବାର୍ତ୍ତା ସବୁବେଳେ ନେଗେଟିଭ ଚିନ୍ତାଧାରା, ହେଇପାରେ ସେ ଆପଣଙ୍କର ଉନ୍ନତି ଦେଖିଲେ ସହିପାରୁନଥିବ, ଆପଣଙ୍କୁ ଜିଲିୟସ୍ ହେଉଥିବ। ଏମିତି ବହୁତ ପ୍ରକାର ନେଚର ଅଛି। ବା ସେ ବ୍ୟକ୍ତିଟି ଜାଣିପାରୁନି ଯେ ତା ନେଚରଟା ଆକ୍ଚୁଆଲି ସେମିତି ବୋଲି। ତେଣୁ ଆମକୁ ସେହି ସମୟରେ ଆମେ କ'ଣ କରିବା ଦରକାର? ଆମେ ଆକ୍ଚୁଆଲି ଜାଣିଗଲେ ସେମାନଙ୍କର ପ୍ରକୃତି ଏମିତି, ଆମେ ସେ ସମୟରେ ରିଆକ୍ଟ ନ କରିକି ରହିଯିବା ଦରକାର, ନର୍ମାଲ ରହିବା ଦରକାର। ଆକ୍ଚୁଆଲି ଆମ ମନୁଷ୍ୟମାନଙ୍କର ନେଚର ଅଲଗା। ଯେତେବେଳେ ଆମକୁ କିଏ ଭଲ କଥା କୁହେ, ଆମେ ସେତେବେଳେ ଖୁସି ହେଇଯାଉ, ଆଉ ଯେତେବେଳେ ଆମକୁ କିଏ ଖରାପ କଥା କୁହେ, ଆମେ ସେତେବେଳେ ଦୁଃଖୀ ହେଇଯାଉ। ଯଦି ଆମକୁ କିଏ ଅପମାନ ଦେଲା, ଆମେ ସେତେବେଳେ କାନ୍ଦିବା ଆରମ୍ଭ କରିଦେଇଥାଉ, ନଚେତ ତାକୁ ଆମେ ଗାଳି ଦେବା ଆରମ୍ଭ କରିଦେଇଥାଉ, ତା କଥାକୁ ରିଆକ୍ଟ କରିଦେଇଥାଉ। ଆକ୍ଚୁଆଲି କେତେବେଳେ ଆମେ ଖୁସି ରହିବା, କେତେବେଳେ ଆମେ ଦୁଃଖୀ ରହିବା, ସେଇଟା ଆମ ନିଜ କଥା, ଆମ ଭିତର କଥା। ଆମେ ଅନ୍ୟର ଇଶାରା କ'ଣ ପାଇଁ ନାଚିବା? ଦେଖନ୍ତୁ, ଯିଏ ଆପଣଙ୍କୁ ଅପମାନ ଦେଉଛି, ଆପଣ ତାଙ୍କୁ କହିବାକୁ ଦିଅନ୍ତୁ, ତାଙ୍କ କଥାକୁ ଇଗ୍ନୋର କରନ୍ତୁ, ତାଙ୍କ କଥାକୁ ନ ଜାଣିଲା ଭଳିଆ ଶୁଣିକିରି ଇଗ୍ନୋର କରିକି ଦୂରେଇ ଦୂରେଇ ରୁହନ୍ତୁ। ଯେତେବେଳେ ଆପଣ ଫ୍ୟାମିଲି ମେମ୍ବର ବା ପାର୍ଟନର ବା ସାଙ୍ଗସାଥି ସହିତ ଯେତେବେଳେ ଯୁକ୍ତିତର୍କ ହେଲା, ସିଏ ଆପଣଙ୍କୁ ଅପମାନ ଦେବା ଆରମ୍ଭ କରିଦେଉଛନ୍ତି, ସେ ସମୟରେ ଆପଣ କ'ଣ କରିବେ? ଯଦି କୌଣସି ରୁମ୍ରେ ସେ ଆପଣଙ୍କର ଯୁକ୍ତିତର୍କ ହେଉଛି, ଆପଣ ସେ ରୁମ୍ ଛାଡ଼ି ଚାଲିଯାଆନ୍ତୁ, କିଛି ବି ରିଆକ୍ଟ କରନ୍ତୁ ନାହିଁ, ତାକୁ ଇଗ୍ନୋର କରନ୍ତୁ। ନଚେତ୍ ଯଦି ଆପଣଙ୍କୁ ଛାଡ଼ିକି ଯାଇପାରୁନାହାନ୍ତି ସେ ରୁମ୍କୁ, ଆପଣ ସେ ସମୟରେ କ'ଣ କରନ୍ତୁ ନା ଟପିକଟାକୁ ଚେଞ୍ଜ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁଥିପାଇଁ ଆପଣଙ୍କର ଯୁକ୍ତିତର୍କ ହେଇଛି ସେ ଟପିକଟା ଚେଞ୍ଜ ହେଇଯିବ ଏବଂ ଆପଣଙ୍କର ମାଇଣ୍ଡଟା ଅଲଗା ଆଡ଼ିକି ଚାଲିଯିବ। ତେଣୁ ଆପଣ ଯଦି କିଏ ଅପମାନ କରୁଛି, ଏଇଭଳିଆ କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଆପଣଙ୍କ ଭିତରେ ଅଧିକ କଥାଟା ବଢ଼ିବ ନାହିଁ। ଧରିନିଅନ୍ତୁ ଆପଣ ଗୋଟେ ହାଉସ୍ ୱାଇଫ୍, ଆପଣଙ୍କୁ ଆପଣଙ୍କ ଶାଶୁ ହୁଅନ୍ତୁ ବା ଆପଣଙ୍କ ନଣନ୍ଦ ହୁଅନ୍ତୁ ବା ଆପଣଙ୍କ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯିଏ କହିଦେଲେ ଆପଣ ମ୍ୟାରେଜ ପୂର୍ବରୁ ବହୁତ ପତଳା ଥିଲେ, ଶାଶୁ ଘରେ ଆସିକି ମୋଟା ହେଇଗଲେ, ଆପଣ ଯଦି ସେଇ କଥାକୁ ରିଆକ୍ଟ କରିବେ ତାହେଲେ ଝଗଡ଼ା ହେବାଟା ଥୟ। ସେ ସମୟରେ ଆପଣ ପଜିଟିଭ ଥିଙ୍କିଂ ଭାବନ୍ତୁ। କ'ଣ ପଜିଟିଭ କହିବେ? ଆପଣ ସେ ସମୟରେ ବି କହିପାରିବେ ଯେ ହଁ, ଏଠି ତ ଆସିବା ପରେ ଖାଇବା ଏତେ ଭଲ ହେଉଛି, ମୁଁ ବାଧ୍ୟରେ ଯାହା ବି ଖାଇଲେ ମୋ ଦେହରେ ଲାଗିଯାଉଛି, ସେଥିପାଇଁ ମୁଁ ମୋଟା ହେଇଯାଉଛି। ଏମିତି ସବୁ କଥା କହିବା ଦ୍ୱାରା ତାଙ୍କୁ ଲାଗିବ ଯେ ଆପଣ ପଜିଟିଭ ଥଟ୍ରେ ଅଛନ୍ତି, ଆପଣ କେବେ ବି ରାଗୁନାହାନ୍ତି, ଆପଣ ରିଆକ୍ଟ କରୁନାହାନ୍ତି। ତେଣୁ ଆପଣ କୋଉଠି କୋଉ ଭଳିଆ କଥା କହିବେ ଆପଣ ନିହାତି ଆବଶ୍ୟକ। ସେ ସମୟରେ ଆପଣ ଭାବନ୍ତୁ ଯେ ଯାହାଦ୍ୱାରା ଆପଣଙ୍କୁ ଅପମାନ ଲାଗିବନି ଏବଂ ତାଙ୍କୁ ବି ମଧ୍ୟ ଖରାପ ଲାଗିବନି। ନଚେତ୍ ଯଦି ଆପଣଙ୍କୁ କିଏ ଅଧିକ କହିଲା, ବାରମ୍ବାର ଏମିତି କଥା କହିଲା ଯେ ଆପଣଙ୍କୁ ବହୁତ ଅପମାନ ଲାଗିଲା, ଆପଣ ସେ ସମୟରେ କିଛି କୁହନ୍ତୁ ନାହିଁ। ଆପଣ କିଛି ସମୟ ୱେଟ୍ କରନ୍ତୁ, ଧରିନିଅନ୍ତୁ ହାଫ୍ ଆନ୍ ଆୱାର ବା ଘଣ୍ଟାଟେ ୱେଟ୍ କରିକି ତାଙ୍କୁ ଯାଇକି ତାଙ୍କ ପାଖକୁ ଯାଆନ୍ତୁ, ଭଲରେ କୁହନ୍ତୁ ଯେ ଦେଖନ୍ତୁ, ଆପଣ ଯେଉଁ ମୋତେ ଏମିତି କଥା ଗୁଡ଼ାକ କହୁଛନ୍ତି ମୋତେ ବହୁତ ଖରାପ ଲାଗୁଛି, ମନ ଦୁଃଖ ଲାଗୁଛି, ମୋତେ ଅପମାନ ଲାଗୁଛି, ତେଣୁ ଆପଣମାନେ ମୋତେ ଏମିତି କିଛି କୁହନ୍ତୁନି। ଆପଣ ଯାଇ ତାଙ୍କୁ ଭଲସେ ବି ବୁଝେଇ ପାରିବେ। ଆଉ କିଛି ବ୍ୟକ୍ତି ଥାନ୍ତି ଜାତି, ଧର୍ମ, ଜେଣ୍ଡରକୁ ନେଇକି ବହୁତ ପ୍ରକାର ଅପମାନ ଦିଅନ୍ତି। ଆପଣ ତାଙ୍କୁ କେବେ ବି ଛାଡ଼ନ୍ତୁ ନାହିଁ, ତାଙ୍କ ଏଗନେଷ୍ଟରେ ନିଶ୍ଚିନ୍ତ କେସ୍ କରନ୍ତୁ, କମ୍ପ୍ଲେନ୍ କରନ୍ତୁ ଷ୍ଟେସନକୁ ଯାଇକି, ପୋଲିସ ଷ୍ଟେସନକୁ ଯାଇକି। କାରଣ ଜାତି, ଧର୍ମ ଏବଂ ଜେଣ୍ଡରକୁ ନେଇକି ଯେଉଁମାନେ କଥା କହୁଛନ୍ତି ସେମାନଙ୍କୁ କେବେ ବି ମାପ ନାହିଁ। ଆପଣମାନେ ଜାଣିଛନ୍ତି ଆମର କନଷ୍ଟିଟ୍ୟୁସନ କ'ଣ କହୁଛି ଯେ ଯେକୌଣସି ବ୍ୟକ୍ତି ହଉନା କାହିଁକି, ଆପଣ ଯଦି କିଏ ନିଚ ଦେଖିକି କଥା କହୁଛି ଜେଣ୍ଡରକୁ ନେଇକି, ଜାତିକୁ ନେଇକି, ଧର୍ମକୁ ନେଇକି, ତାକୁ କେବେ ବି ମାଫ କରନ୍ତୁ ନାହିଁ। ଆପଣ ଯେକୌଣସି ଆପଣଙ୍କ ଲୋକାଲ ଷ୍ଟେସନରେ ଯାଇକି, ପୋଲିସ ଷ୍ଟେସନରେ ଯାଇକି କେସ୍ କରିପାରିବେ। ଯଦି ଆପଣ କିଏ ଅପମାନ ଦେଲା ପରେ ଆପଣଙ୍କୁ ବହୁତ ଖରାପ ଲାଗୁଛି, ଆପଣଙ୍କୁ ମନ ଦୁଃଖ ଲାଗୁଛି ବା କାନ୍ଦ ଲାଗୁଛି, ଆପଣ ସେତେବେଳେ ମାଇଣ୍ଡଟାକୁ ପଜିଟିଭ ଥିଙ୍କିଂ ନେବା ପାଇଁ ହେଲେ କ'ଣ କରିବା ଦରକାର? ସେ ସମୟରେ ଆପଣଙ୍କୁ ଯଦି ଭଲ ଲାଗୁଛି ଟିଭି ଦେଖିବାକୁ, ଟିଭି ଦେଖନ୍ତୁ, କମେଡ଼ି ସିରିଏଲ୍ ଫିରିଏଲ୍ ଯେଉଁଟା ଯାହାଦ୍ୱାରା ଆପଣଙ୍କୁ ପଜିଟିଭ ଥିଙ୍କିଂ ଆସିବ। ନଚେତ ନାହିଁ ଯଦି ଆପଣ ଗୋଟେ ହାଉସ୍ ୱାଇଫ୍, କୁକିଂ କରିବାକୁ ଭଲ ଲାଗୁଛି କୁକିଂ କରନ୍ତୁ। ନଚେତ ଯଦି ଆପଣ ଯଦି ଗୋଟେ ପର୍ସନ ଖେଳିବାକୁ ଭଲ ଲାଗୁଛି ଖେଳନ୍ତୁ, ଯେକୌଣସି ଆକ୍ଟିଭିଟି କରନ୍ତୁ ଯାହାଦ୍ୱାରା ଆପଣଙ୍କ ମାଇଣ୍ଡଟା ଚେଞ୍ଜ ହେଇଯିବ, ଆପଣଙ୍କୁ ମନ ଦୁଃଖ ଲାଗିବ ନାହିଁ। ଯଦି ଆପଣ ତାଙ୍କ କଥାକୁ ରିଆକ୍ଟ କରୁଛନ୍ତି, କ'ଣ ତାଙ୍କର ଫାଇଦା ହେଉଛି ଦେଖନ୍ତୁ। ଦେଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ବାରମ୍ବାର ଅପମାନ ଦଉଛି, ଯଦି ଆପଣ ତା କଥାରେ ରିଆକ୍ଟ କଲେ, ଫାଇଦା କାହାର ହେଲା? ସେ ବ୍ୟକ୍ତିର ଫାଇଦା ହେଲା ଯେ ଆପଣଙ୍କୁ ସିଏ କଥାରେ ଆପଣଙ୍କୁ ହର୍ଟ କରିପାରୁଛି, ତାର ଯୋଉଟା ଉଦ୍ଦେଶ୍ୟ ଥିଲା ସେଥିରେ ସେ ସକ୍ସେସ୍ ହେଇପାରିଲା। ତେଣୁ ଆପଣ କେବେ ବି ରିଆକ୍ଟ କରନ୍ତୁ ନାହିଁ, ସେ କଥାକୁ ଇଗ୍ନୋର କରନ୍ତୁ ଏବଂ ସବୁବେଳେ ପଜିଟିଭ ଥଟ୍ରେ ଭାବନ୍ତୁ, ଯାହାଦ୍ୱାରା ଯିଏ ଆପଣଙ୍କୁ ଅପମାନ ଦେଉଥିବ ତାକୁ ହିଁ ଖରାପ ଲାଗିବ। କିନ୍ତୁ ଆପଣ ଯଦି ରିଆକ୍ଟ କରିବେ, ଆପଣଙ୍କୁ ଖରାପ ଲାଗିବ, ତାକୁ ଭଲ ଲାଗିବ। ତେଣୁ କେବେ ବି ଆପଣଙ୍କୁ ଯିଏ ଅପମାନ ଦଉଛି, ଆପଣ କେବେ ବି ରିଆକ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଆପଣଙ୍କୁ ଯେକୌଣସି ବ୍ୟକ୍ତି ଆପଣଙ୍କୁ ଅପମାନ ଦେଉ, ସେ ବାହାର ଲୋକ ହୁଅନ୍ତୁ ବା ଘର ଲୋକ ହୁଅନ୍ତୁ, ଆପଣ ତାଙ୍କ କଥା କେବେ ବି ରିଆକ୍ଟ କରନ୍ତୁ ନାହିଁ, ମନ ଦୁଃଖ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ସେଗୁଡ଼ାକୁ ଇଗ୍ନୋର କରିବା ପାଇଁ ଏବଂ ଯଦି ସେ ଘର ଭିତରେ କୌଣସି ଯୁକ୍ତିତର୍କ ହେଉଛି, ସେ ଜାଗା ଛାଡ଼ି ଚାଲିଯାଆନ୍ତୁ ଏବଂ ଦୁଃଖ ହେବାକୁ ଚେଷ୍ଟା କରନ୍ତୁ ନାହିଁ ଏବଂ ଖୁସି ହେବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଯେକୌଣସି ବ୍ୟକ୍ତି ଅପମାନ ଦେଲେ ତାକୁ ହିଁ ଖରାପ ଲାଗିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।